ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ରେ ମଧ୍ୟ ଷ୍ଟୋରେଜକୁ ନେଇକି ପ୍ରୋବ୍ଲେମ୍ ହେଉଛି? ମାନେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଷ୍ଟୋରେଜ୍ ଖାଲି ହେଇପାରୁନି। ଯେତେବେଳେ କି ଆପଣ ନିଜ ଫୋନ୍ରେ ବେଶୀ ଫଟୋ, ଭିଡ଼ିଓ, ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ତାପରେ ମଧ୍ୟ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ଫୋନ୍ରେ ଥରେ କଲା ପରେ ଆପଣଙ୍କ ଫୋନ୍ରୁ ଷ୍ଟୋରେଜ୍ ଖାଲି ହେଇଯିବ, ଷ୍ଟୋରେଜ୍ ଫ୍ରି ହେଇଯିବ। ଆପଣଙ୍କୁ ନିଜ ଫୋନ୍ରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଫୋନ୍ରେ ବେଶୀ କିଛି ନାହିଁ, ତାପରେ ମଧ୍ୟ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ଫୋନ୍ରେ ଥରେ କରିବାର ଅଛି। ତାପରେ ଆପଣଙ୍କ ଫୋନ୍ରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ଆପଣଙ୍କୁ ନିଜ ଫୋନ୍ରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ଫୋନ୍ରେ ଷ୍ଟୋରେଜ୍କୁ ସବୁବେଳେ ଖାଲି ରଖିପାରିବେ, ଫ୍ରି ରଖିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ବିନା କିଛି ଡିଲିଟ୍ କରିକି କେମିତି ଷ୍ଟୋରେଜ୍ ଫ୍ରି ରଖିପାରିବେ ନିଜ ଫୋନ୍ରେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏବାଉଟ୍ ଡିଭାଇସ୍, ସିଲେକ୍ଟ କରିବେ। ଏହା ଭିତରେ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍। ନିଜ ଫୋନ୍ରେ ଷ୍ଟୋରେଜ୍ ଅପସନ୍ ଖୋଜି ନେବେ। ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, କାଲକୁଲେଟିଂ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି 224 GB ଷ୍ଟୋରେଜ୍ ୟୁଜ୍ ହେଇସାରିଛି 256 GB total ଷ୍ଟୋରେଜ୍ରୁ। ଏଠି ଆପଣ ଦେଖିପାରୁଛନ୍ତି 224 GB use ହେଇସାରିଛି। ତାପରେ ଏଠି ଦେଖିନେବେ କେଉଁଠି ଆପଣଙ୍କ ଫୋନ୍ରେ ସବୁଠାରୁ ବେଶୀ ଷ୍ଟୋରେଜ୍ ଖର୍ଚ୍ଚ ହେଉଛି, ଷ୍ଟୋରେଜ୍ ୟୁଜ୍ ହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି ଇମେଜେସ୍ରେ କେତେ, ଭିଡ଼ିଓସ୍ରେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛି। ଏଠି ଆପଣ ଦେଖିପାରୁଛନ୍ତି ଆପ୍ସରେ ବେଶୀ ଷ୍ଟୋରେଜ୍ ୟୁଜ୍ ହେଇଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି ଆପ୍ସରେ 141 GB। ତ ଏଠୁ କ'ଣ କରିବେ? ବେକ୍ କରିବେ। ଏବେ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କରିବେ, ମ୍ୟାନେଜ୍ରେ କ୍ଲିକ୍ କରିବେ, this device select କରିବେ। ତଳେ ଅପସନ୍ ଅଛି not install, select କରିବେ। Not install ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯାହା ବି ଆପ୍ସ ଦେଖିବେ, ଇଏ ହେଉଛି ସେଇ ସବୁ ଆପ୍ସ ଯାହାକି ଆପଣ ନିଜ ଫୋନ୍ରେ ଆଗରୁ ଡାଉନଲୋଡ଼୍ କରିଥିଲେ, ପରେ ଆପଣ ଡିଲିଟ୍ କରି ନେଇଛନ୍ତି। ସେଇ ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ, ସେମିତି ଆପଣ ଦେଖିପାରୁଛନ୍ତି। ତ ଆପଣ ନିଜ ଫୋନ୍ ଆପ୍ସ ତ ଡିଲିଟ୍ କରିନେଇଛନ୍ତି, କିନ୍ତୁ ତା'ର ଡେଟା ଏବେ ବି ପ୍ଲେ ଷ୍ଟୋର୍ ଭିତରେ ଷ୍ଟୋର୍ ଥାଏ, ଯେଉଁଥିପାଇଁ ଆପଣଙ୍କ ଫୋନ୍ରେ ବହୁତ ଷ୍ଟୋରେଜ୍ ୟୁଜ୍ ହେଇଥାଏ। ଏଠି କ'ଣ କରିବେ? ଏଇଭଳିଆ ସବୁ ଆପ୍ସ ସିଲେକ୍ଟ କରିବେ। ଗୋଟେ ବି ଆପ୍ସକୁ ଛାଡ଼ିବେନି, ସବୁ ଆପ୍ସ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଡିଲିଟ୍ ଅପସନ୍ରେ ଏଠି କ୍ଲିକ୍ କରିବେ, ରିମୁଭ୍ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ର ଇନଷ୍ଟାଣ୍ଟ ଷ୍ଟୋରେଜ୍ ଖାଲି ହେଇଯିବ। ସୋ ମୁଁ ବହୁତ ସାରା ଆପ୍ ଇନଷ୍ଟଲ୍ କରେ ଭିଡ଼ିଓ ବନାଇବା ପାଇଁ। ତ ଆପଣ ଏଠି ଦେଖିପାରୁଛନ୍ତି। ତ କ'ଣ କରିବେ? ଆପଣ ସବୁ ଆପ୍ସକୁ ଏଠୁ ଡିଲିଟ୍ କରିବେ। ଯଦି ମୁଁ ସବୁ ଆପ୍ସ ଏଠି ସିଲେକ୍ଟ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଭଳିଆ ଆପ୍ ସିଲେକ୍ଟ କରିକି ଡିଲିଟ୍ ଅପସନ୍ରେ କ୍ଲିକ୍ କରିକି ଡିଲିଟ୍ କରିନେବେ। ଠିକ୍ ଅଛି, ଏଥିରେ ଆପଣଙ୍କ ଫୋନ୍ରେ ବହୁତ ଷ୍ଟୋରେଜ୍ ଖାଲି ହୁଏ। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ ଆଗରୁ ଡାଉନଲୋଡ଼୍ କରିଥିଲେ, ପରେ ଆପଣ ଡିଲିଟ୍ କରିନେଇଛନ୍ତି, କିନ୍ତୁ ତା'ର ଡେଟା ଏବେ ବି ପ୍ଲେ ଷ୍ଟୋର୍ ଭିତରେ ଷ୍ଟୋର୍ ଥାଏ। ତ ଇଏ ଥିଲା ପ୍ରଥମ ସେଟିଂ। ଇଏ କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ବତାଇ ଦେଉଛି। ତ ଏଠି କ'ଣ କରିବେ? ପୁଣି ଥରେ ଫୋନ୍ ସେଟିଂକୁ ଆସିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବେ, ଷ୍ଟୋରେଜ୍କୁ ଆସିବେ। ଷ୍ଟୋରେଜ୍କୁ ଆସିଲା ପରେ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ସବୁଠାରୁ ବେଶୀ ଷ୍ଟୋରେଜ୍ ଆପ୍ସରେ ୟୁଜ୍ ହେଉଛି। ତ ଏଠି କ'ଣ କରିବେ? ଆପ୍ସ ଉପରେ କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କଲା ପରେ ଏଠି ସବୁ ଆପ୍ଲିକେସନ୍ ଓପନ୍ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି। ଆପ୍ସ ଓପନ୍ ହେଲା ପରେ କ'ଣ କରିବେ? ଏଠି ଆପ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କ୍ଲିୟର କେଚ୍। ଏଠି ଆପଣ ଯେଉଁ କେଚ୍ ଡେଟା ଦେଖୁଛନ୍ତି 512 MB, ଇଏ ହେଉଛି ଫାଲତୁ ଡେଟା, ଯାହାକି ଆପଣଙ୍କ ଫୋନ୍ରେ ବହୁତ ଷ୍ଟୋରେଜ୍ ନିଏ। ଆପଣ ଯେତେବେଳେ କେଉଁ ଆପ୍ ଡାଉନଲୋଡ଼୍ କରନ୍ତି, ଆପଣ ଦେଖନ୍ତି 40 MB ବା 50 MB ଗୋଟେ ଷ୍ଟୋରେଜ୍ ସାଇଜ୍ ଥାଏ, କିନ୍ତୁ ସମୟ ସହିତ ଷ୍ଟୋରେଜ୍ ବଢ଼ି ବଢ଼ିଯାଏ। ଯେମିତି ଆପଣ ଦେଖିପାରୁଛନ୍ତି 512 MB ଖାଲି ହେଉଛି। ଇଏ ବେକାରର ଫାଇଲ୍, ଯାହାକି ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ନେଇଛି। ତ ଏଠି କ'ଣ କରିବେ? କ୍ଲିୟର କେଚ୍ କରିବେ। କ୍ଲିୟର କେଚ୍ କଲେ କ'ଣ ହେବ? ଆପଣଙ୍କ ଫୋନ୍ରୁ ସେଇ ଫାଲତୁ ଡେଟା ଡିଲିଟ୍ ହେଇଯିବ। ଠିକ୍ ଅଛି, କ'ଣ କରିବେ? ଏଇଭଳିଆ କରିବେ। ଆପ୍ସ ଉପରେ କ୍ଲିକ୍ କରିବେ, କ୍ଲିୟର କେଚ୍ରେ କ୍ଲିକ୍ କରିବେ, ସେଇ ଡେଟା ଡିଲିଟ୍ ହେଇଯିବ, ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେଇଯିବ। ଆପ୍ ଡିଲିଟ୍ ହେବନି, ଆପ୍ର ଡେଟା ଡିଲିଟ୍ ହେବନି, ଯେଉଁ ଫାଲତୁ କଚରା ଫାଇଲ୍ ଅଛି ସେସବୁ ଡିଲିଟ୍ ହେଇଯିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦୁଇଟି ଆପ୍ସରେ କରିକି ଦେଖେଇଦେଲି, ଆପଣ ସବୁ ଆପ୍ସରେ କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ଯଦି ନିଜ ମୋବାଇଲରେ ଷ୍ଟୋରେଜକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ଏ ଭିଡ଼ିଓ ଦେଖିକି ନିଜ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ତ ଏଇ ସେଟିଂ କରିସାରିଲା ପରେ ପୁଣି ଷ୍ଟୋରେଜକୁ ଆସିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ସିଷ୍ଟମରେ ସବୁଠାରୁ ବେଶୀ ଷ୍ଟୋରେଜ୍ ୟୁଜ୍ ହେଉଛି। ଫ୍ରେଣ୍ଡ, ଫୋନ୍ରେ ଯଦି ଆପଣ ର୍ୟାମ୍ ଏକ୍ସଟେଣ୍ଡ କରିଥିବେ, ର୍ୟାମ୍ ବଢ଼େଇଥିବେ, ଯେଉଁଥିପାଇଁ ମୋବାଇଲରେ ଷ୍ଟୋରେଜ୍ ବହୁତ ୟୁଜ୍ ହୁଏ। ର୍ୟାମ୍ ଯଦି ଆପଣ ବଢ଼ାଉଛନ୍ତି, ମୋବାଇଲର ଷ୍ଟୋରେଜକୁ ସେ ୟୁଜ୍ କରିକି ର୍ୟାମ୍ରେ କନଭର୍ଟ କରେ, ତ ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବ। ତ କ'ଣ କରିବେ? ଏଠୁ ବେକ୍ କରିବେ। ଏବେ କ'ଣ କରିବେ? ସିଷ୍ଟମ୍ ସେଟିଂ ବା ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏଠି ଆପଣ ଦେଖିବେ ୟାରି ଭିତରେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ଏଠୁ ବେକ୍ କରିବେ। ଏବାଉଟ୍ ଡିଭାଇସ୍ରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ର୍ୟାମ୍, ସିଲେକ୍ଟ କରିବେ। ର୍ୟାମ୍ ଏକ୍ସପେନ୍ସନ୍ ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ବନ୍ଦ କରିନେବେ। ସେଟିଂ ବନ୍ଦ କଲା ପରେ ତଳେ ଦେଖିବେ, "The setting will take effect after you restart your phone." ତାପରେ ଆପଣ ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିନେବେ, ତ ସେଟିଂ ଏଠି ହେଇଯିବ। ଠିକ୍ ଅଛି, ର୍ୟାମ୍ ଏକ୍ସପେନ୍ସନ୍ ବା ର୍ୟାମ୍ ଏକ୍ସଟେଣ୍ଡ ଅପସନ୍ ଥିବ, ଏଇ ସେଟିଂକୁ ନିହାତି ବନ୍ଦ କରିବେ, ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ, ଯାହାକୁ କଲା ପରେ ଆପଣଙ୍କ ଫୋନ୍ରେ ଆଉ ଷ୍ଟୋରେଜ୍ କେବେ ବି ଫୁଲ୍ ହେବନି, ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ତ କ'ଣ କରିବେ? ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି କ'ଣ କରିବେ? ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଲଗାତାର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ, ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ, ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫୋର୍ସ ଆଲାଉ ଆପ୍ସ ଅନ୍ ଏକ୍ସଟର୍ନାଲ୍। ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି। ଏଇ ସେଟିଂକୁ କ'ଣ କରିବେ? ଅନ୍ କରିବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ଯାହା ବି ଆପଣ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଇଏ କ'ଣ ହେବ? ଇଣ୍ଟରନାଲ୍ ଷ୍ଟୋରେଜରେ ଡାଉନଲୋଡ଼୍ ହେବନି। ମେମୋରି କାର୍ଡ଼ ଯେଉଁ ଆପଣ ନିଜ ଫୋନ୍ରେ ଲଗେଇଛନ୍ତି, ମେମୋରି କାର୍ଡ଼ରେ ଡାଉନଲୋଡ଼୍ ହେଇକି ଇନଷ୍ଟଲ୍ ହେବ, ଯେଉଁଥିରେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଖାଲି ରହିବ। ଆପଣ ପ୍ଲେ ଷ୍ଟୋର ଯାହା ବି ଆପ୍ସ ଡାଉନଲୋଡ଼୍ କରିବେ, ଆପଣଙ୍କ ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜରେ ଇଏ ସେଭ୍ ହେବନି। ଆପଣ ଯେଉଁ ଛୋଟ ମେମୋରି କାର୍ଡ଼ ଲଗେଇଥାନ୍ତି, ସେ ମେମୋରି କାର୍ଡ଼ରେ ଡାଉନଲୋଡ଼୍ ହେଇକି ସେଭ୍ ହେବ, ଯେଉଁଥିରେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଷ୍ଟୋରେଜ୍ ଆଉ କେବେ ବି ଜୀବନରେ ଆଉ ଫୁଲ୍ ହେବାର ନାଁ ଧରିବନି। ସେଇଭଳି ଆପଣ ଏସବୁ ସେଟିଂକୁ କରିକି ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ଷ୍ଟୋରେଜକୁ ସବୁବେଳେ ଫ୍ରି ରଖିପାରିବେ, ଖାଲି କରିପାରିବେ ବିନା କିଛି ଡିଲିଟ୍ କରିକି ନିଜ ଫୋନ୍ରୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।